ସବୁଠାରୁ ବଡ଼ ଖବର ଆସି ପହଞ୍ଚୁଛି କାଜିପାଟଣା ଅଞ୍ଚଳରୁ। ଆଜି ସକାଳ ସମୟରେ କାଜିପାଟଣା ଅଞ୍ଚଳରେ ପିଣ୍ଟୁ ସାହୁଙ୍କ ଜଳଖିଆ ଦୋକାନରେ ଗ୍ୟାସ୍ ପାଇପ୍ ଲିକ୍ ହେଇ ହଠାତ୍ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ତାଙ୍କ ଦୋକାନଟି ସମ୍ପୂର୍ଣ୍ଣ ରୂପେ ଜଳିଯିବା ସହିତ କିଛି ଖାଦ୍ୟ ପଦାର୍ଥ ଏବଂ ଆସବାବପତ୍ର ନଷ୍ଟ ହୋଇଯିବା ସହିତ କିଛି ନଗଦ ଟଙ୍କା ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଏ ଖବର ପ୍ରଚାରିତ ହେବା ପରେ କାଜିପାଟଣା ନିକଟସ୍ଥ ନରଣପୁର ବାରଙ୍ଗ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ସେଠାରେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ପିଣ୍ଟୁ ସାହୁଙ୍କ ଦୋକାନ ଦୁଇ ପଟରେ ଦୁଇଟି ଟ୍ରାନ୍ସଫର୍ମର ଥିଲା କାଜିପାଟଣା ଅଞ୍ଚଳର, ଯେଉଁଠିକି ନିଆଁ ବ୍ୟାପିବା ପୂର୍ବରୁ ବାରଙ୍ଗ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ କାଜିପାଟଣା ରକ୍ଷା ପାଇଯାଇଛି ଏବଂ ଅଞ୍ଚଳରେ ବହୁତ ବଡ଼ କ୍ଷୟକ୍ଷତି ହେବାରୁ ବଞ୍ଚିତ ହୋଇଯାଇଛି। ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଆଜି ସକାଳେ କାଜିପାଟଣା ଛକରେ ଥିବା ପିଣ୍ଟୁ ସାହୁଙ୍କ ଜଳଖିଆ ଦୋକାନରେ ଗ୍ୟାସ୍ ପାଇପ୍ ଲିକ୍ ହୋଇ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ଦୋକାନଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଥିବା ଆପଣ ଦେଖିପାରୁଥିବେ। ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। କିଛି ନଗଦ ଟଙ୍କା ଏବଂ ଖାଦ୍ୟ ପଦାର୍ଥ ମଧ୍ୟ ପୋଡ଼ି ଯାଇଥିଲା। ମାତ୍ର କାହାର କିଛି କ୍ଷୟକ୍ଷତି ହେବା ପୂର୍ବରୁ ବାରଙ୍ଗ ଅଗ୍ନିଶମ ବିଭାଗ ଆସି ଠିକ୍ ସମୟରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା, ଯାହାଫଳରେ ଏକ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଯାଇଥିଲେ କାଜିପାଟଣା ଅଞ୍ଚଳର ଲୋକମାନେ।